ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କ ସହିତ ଆଜି ମୁଁ ପୁଣି 2-3 ଦିନ ପରେ ମିଶିଲି। ସବୁ ରେଗୁଲାର ତ ଭିଡ଼ିଓ କରି ହେଉନି, ତ ସେଥିପାଇଁ ମୁଁ କରିପାରୁନି। ତ ଚାଲନ୍ତୁ, ସରସ୍ୱତୀ ପୂଜା ଯାହା ବ୍ଲଗିଂ ଆପଣମାନେ ଦେଖିବେ, ତାପରେ ମୁଁ କରିନି। ଆଜି ହେଉଛି ବୁଧବାର, ତ ଆମର ହେଲେ ଫେବୃଆରୀ ମନ୍ଥ ଚାଲିଛି। ତ ଫେବୃଆରୀ ମନ୍ଥରେ ତ ଆମର ଜାଣିଥିବେ ସବୁ ଭାଲେଣ୍ଟାଇନ୍ ୱିକ୍ ଚାଲେ ସବୁଦିନ। ଫାଷ୍ଟ ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେଇଯାଏ ଆମର। ଗୋଟେ ଗୋଟେ ଦିନ ପଡ଼େ, ମାନେ କ'ଣ କହିଲେ, ଫାଷ୍ଟ ଡେ ରୋଜ୍ ଡେ, ତାପରେ second promise day, chocolate day, ଏମିତି ଚାଲିଛି। ତ ଆଜି ହେଉଛି ଚକୋଲେଟ୍ ଡେ। ତ ଚକୋଲେଟ୍ ଡେରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଟିକେ ଚକୋଲେଟ୍ ଛୋଟ ସଜେଇଛି। ଅଲରେଡ଼ି କାଲି ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟରୁ କିଛି ଦେଖୁଥିଲି ଚକୋଲେଟ୍ ସଜେଇବା ପାଇଁ କିଛି ବାସ୍କେଟ୍ ବଗେରା। ତ ଦେଖିଲି ବହୁତ ଭଲ ଭଲ ଜିନିଷ ମିଳୁଥିଲା, ବଟ୍ ସେଇଟା କାହିଁକି ଆଣିକି ୱେଷ୍ଟ କରିବି ବୋଲି ସେଇଟା ମୁଁ ଜାଣିକି ମୁଁ ଆଣିଲିନି। ଅଲରେଡ଼ି ମୋର ଜଣେ ଆସିଥିଲେ ଭାଇନା, ସେ ଦେଇଥିଲେ ସେ ଚକୋଲେଟ୍ ଇଏର ତାର ସବୁ ଜିନିଷ ଥିଲା। ତ ମୁଁ ସେଥିରେ କିଛିଟା ଟିକେ ଚକୋଲେଟ୍ ସଜେଇ ଦେଇଛି। ମାର୍କେଟରେ ତ ବହୁତ ଭଲ ଭଲ ଭାଲେଣ୍ଟାଇନ୍ସ ପାଇଁ ୱିକ୍ ପାଇଁ ମାନେ ଗିଫ୍ଟ ଆଇଟମ୍ ଆସିଯାଇଛି। ତ ହଜବେଣ୍ଡକୁ ଗୋଟେ ମୁଁ ଗିଫ୍ଟ ଦେବି। ଓକେ, ତ ଯାହା ମୁନମୁନ ଟିକେ କାନ୍ଦୁଥିଲା, ତ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିଲେ ସେମାନେ ଜାଣିଥିବେ ମୋର ଝିଅ ଅଛି, ତ ସେ କାନ୍ଦୁଥିଲା ସେଥିପାଇଁ। ତ ଚାଲନ୍ତୁ, ମୁଁ କ'ଣ କହିଲେ, କ'ଣ କହୁଥିଲି? ହଁ, ଯାଇଥିଲି ଭାଲେଣ୍ଟାଇନ୍ ଟିକେ ଗିଫ୍ଟ ଦେଖିବା ପାଇଁ। ବହୁତ ଭଲ ଭଲ ଗିଫ୍ଟ ମିଳିଛି, ବହୁତ ପସନ୍ଦ ହେଇଥିଲା। ଫାଷ୍ଟ ଭାବିଥିଲି ଡ୍ରେସ୍ ଦେବି, ସେ ଭିଡ଼ିଓ ଦେଖିଥିବେ ଜାଣିପାରିବେ। ଫାଷ୍ଟ ଭାବୁଥିଲି ଡ୍ରେସ୍ ଦେବି, ମୁଁ କହିଲି ଡ୍ରେସ୍ ତ ଅଛି, କିଛି ଗୋଟେ ମାନେ ଭାଲେଣ୍ଟାଇନ୍ ୱିକ୍ ମାନେ କିଛି ତ ଗୋଟେ ଘର ପାଇଁ ସଜେଇବା ଜିନିଷ ଦେଲେ ହିଁ ଭଲ ହେବ। ତାଙ୍କୁ ଯେଉଁଟା ଦେବି ସେଇଟା ମୁଁ ଘରେ ସଜେଇବି, ସୋପିସ୍ ହିଁ ଦେବାକୁ ପଡ଼ିବ, ଆଉ କିଛି ନାହିଁ। ଆଉ ଏତେ ଏମିତି ନାହିଁ ଯେମିତି ବଡ଼ ଜିନିଷ କିଛି ଦେବାକୁ ପଡ଼ିବ। ହଁ, ଚାହିଁବେ ତ ଚାଲନ୍ତୁ, ଯେତେବେଳେ ମୁଁ ଯିବି କିଛି ସପିଂ କରିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜି ମେନ୍ ହେଉଛି ବୁଧବାର। ତ ବୁଧବାର ଆମର ମେନ୍ ବନିବ ମଟନ୍। ତ ଆଜି ହେଉଛି ବୁଧବାର, ତ ଆଜି ବୁଧବାର ମୁଁ ସ୍ପେଶିଆଲ ବନେଇବି ମାଟି ହାଣ୍ଡିରେ ମଟନ୍, ଟେଷ୍ଟି ମଟନ୍ କରି। ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଆପଣମାନଙ୍କ ସହିତ ଦେଖିବେ ମଟନ୍ କରି କେମିତି ମୁଁ ବନାଉଛି, କ'ଣ ବନାଉଛି। ତ ଚାଲନ୍ତୁ ଦେଖନ୍ତୁ। ଆଉ ଟିକେ ମୁଁ ଆପଣଙ୍କ ସହିତ ଚକୋଲେଟ୍ ଡେକୋରେସନ୍ଟା ମୁଁ କେମିତି କରିଛି ସେଇଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ମୁଁ ଚକୋଲେଟ୍ ସଜେଇଛି। ଏଇଟା ଗୋଟେ ବାସ୍କେଟଟା, ମାନେ ଲଭ୍ର, ସେଥିରେ କିଛି ଡେରି ମିଲ୍କ ଚକୋଲେଟ୍ ଆଣିନା। ଏଇଟା ଡେକୋରେସନ୍, ମୁଁ ଆର ଫଟୋ ଲଗେଇଦେବି ସାଇଡ଼୍ରେ। କେତେ ସୁନ୍ଦର ଦେଖାଯାଉଛି ଜାଣିଛନ୍ତି? ମୁଁ ଏଥିରେ ଗୋଟେ ରିଲ୍ସ ଭିଡ଼ିଓ ବି କରିଛି, ବୁଝିଲେ? ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ଦେଖେଇବି ମୁଁ ମଟନ୍ ବିରିୟାନୀ ରେସିପି। ବିରିୟାନୀ ପାଟୁ ଖାଲି ବାହାରି ଯାଉଛି, ମଟନ୍ କରି ରେସିପି। ଚାଲ, ମାଟି ହାଣ୍ଡି ମଟନ୍ କରି ଷ୍ଟାର୍ଟ କରିବା, ପୁରା ସ୍ପାଇସି ଟେଷ୍ଟି ବାଲା ବନିବ। ତ ଚାଲନ୍ତୁ ଏବେ ତାର ପ୍ରୋସେସିଂ ଆମେ ଷ୍ଟାର୍ଟ କରିବା। ଗୋଟେ ମୁଁ ଡିସ୍ ନେଇଛି। ସେ ଡିସ୍ରେ ଆଗ ଟିକେ ଗୋଟେ ଶୁଖିଲା ଲଙ୍କା, ବେ ଲିଫ୍ ମାନେ ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ, ଟିକେ ପାନମଧୁରୀ ଆଉ ଆମର ଲବଙ୍ଗ ନେଇଛି। ଟିକେ ଖଡ଼ା ମସଲା ଟିକେ ଯେହେତୁ ତ ନେଇଛି, ତାକୁ ଟିକେ ସ୍ଲାଇଡ଼ଲି ଛେଚିଦେବି ମୁଁ। ଦେଖନ୍ତୁ, ସ୍ଲାଇଡ଼ଲି ଆମେ ତାକୁ ଟିକେ ଏମିତି ଛେଚିଦେବା, ତା ବାସ୍ନାଟା ଭଲ ଆସିବା ପାଇଁ ଆମେ ଛେଚିଦେବା। ଯେହେତୁ ଆପଣମାନଙ୍କୁ ଟିକେ ସାଉଣ୍ଡ ହେଉଥିବ, ସେଇଟା ମୋତେ ସାଉଣ୍ଡ ଅଫ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଟିକେ ଛେଚିଦେବି। ତ ଗୋଟେ ନ୍ୟୁ ଷ୍ଟାଇଲ୍, ନ୍ୟୁ ପ୍ରୋସେସ୍ରେ ମୁଁ କରୁଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୋ ସହିତ। ଦେଖନ୍ତୁ, ଛେଚିଦେଲି ତାକୁ। ଏଥିରେ ଆମେ ସବୁ କ'ଣ କ'ଣ ଆଡ଼୍ କରିବା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଏବେ ଆମେ ଏଥିରେ ପୁରା ଚୁନ ଚୁନ, ମୁଁ ଦେଖନ୍ତୁ ଚୁନ ଚୁନ କାଟିଥିଲି ପୁରା ପିଆଜ, ତାକୁ ଏବେ ଆଡ଼୍ କରିଦେବି। ଚୁନ ଚୁନ ପିଆଜ ଦେଖନ୍ତୁ କାଟି ଦେଇକିନା ତାକୁ ଆଡ଼୍ କରିଦେବା। ତାପରେ ଆମର ଅଦା ରସୁଣ ବଟା ଅଲରେଡ଼ି ମୁଁ ଆଗରୁ ବାଟିକି ରଖିଦେଇଥିଲି, ତ ମୁଁ ଟିକେ ପେଷ୍ଟ ପକାଇ ନେବା। ଆଡ଼୍ କରିଦେଲେ ତାପରେ ଆମେ ଚାଲନ୍ତୁ ଏବେ ସବୁ ମସଲା ଗୁଣ୍ଡ ପକାଇବା। ଟର୍ମରିକ୍ ପାଉଡ଼ର ପକାଇଦେବା। ଏବେ ଦେଖନ୍ତୁ, ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରେ, ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ପକାଇଦେବା। ଯେହେତୁ ମୁଁ ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ରାଗା ବେଶୀ କରୁନି, ସେଥିପାଇଁ କମ୍ ରାଗା ହେବ। ଦେଖନ୍ତୁ, ତାପରେ ଧନିଆ ପାଉଡ଼ର ଆଡ଼୍ କରିବି, ମୁଁ ପ୍ୟାକେଟ୍ରୁ ବାହାର କରିକି ରଖିଦେଇଛି। ତାପରେ ଦେଖନ୍ତୁ, ମିଟ୍ ମସଲା ଆଉ ଗରମ ମସଲା ଏମିତି ପାଉଚ୍ ମୁଁ ରୁଚିର ଏଇଟା ଓଡ଼ିଶାରୁ ସବୁ ଆଣିଥିଲି। ମୋତେ ଏମିତି ଛୋଟ ଛୋଟ ପାଉଚ୍ ବହୁତ ଭଲ, ବହୁତ ଇଜିଲି ହେଇଯିବ ନା, ତ ଏମିତି ପ୍ୟାକେଟ୍ ଆଉ ଖୋଲା ରହିବନି, ବହୁତ ଆରାମସେ ହେଇଯିବ। ସେଥିପାଇଁ ମିଟ୍ ମସଲା, ଗରମ ମସଲାକୁ ବି ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଆମର ଲୁଣ ପକାଇଦେବା ଯେତିକି ଦରକାର। ମୁଁ ମଟନ୍ ଯେତିକି ଆଣିଛି ସେଇ ଅନୁସାରେ ମୁଁ ଆଡ଼୍ କରିଦେଉଛି। ଆକୁ ଏବେ ଆମେ ଭଲସେ ପୁରା ଚକଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଆସିଯାଇଛି, ଚକଟି ଦେଲି। ତାପରେ ମୁଁ ଅଲରେଡ଼ି ଏଥିରେ ସୋରିଷ ତେଲ ଗରମ କରିକି ଆଗରୁ ଟିକେ ରଖିଥିଲି, ତାକୁ ଆଡ଼୍ କରିଦେବି। ଅଲରେଡ଼ି ଉଷୁମ ଟିକେ ଅଛି, ତାକୁ ଆଡ଼୍ କରିକି ମିକ୍ସ କରିବା। ସୋରିଷ ତେଲରେ କଲେ ବହୁତ ଟେଷ୍ଟ ହେଇଥାଏ ମଟନଟା, ସେଥିପାଇଁ ମୁଁ ସୋରିଷ ତେଲରେ କରୁଛି। ଯିଏ ଯାହା ଇଚ୍ଛା ଅନୁସାରେ ବି କରିପାରିବେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼େଇ ଦେଲେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି। ମୁଁ ଏମିତି ଏଡ଼ିକି ଏତେ ବଡ଼ ବଡ଼ ସାଇଜ୍ର, ଆକ୍ଚୁଆଲି ବଡ଼ ବଡ଼ ସାଇଜ୍ର ନେଇଥିଲି ମୁଁ ଚାରିଟା ପିଆଜ। ତ ଏଇଟା ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି। ତ ଫାଇନାଲି ଦେଖନ୍ତୁ, ମୋର ଚକଟା ହେଇଗଲା। ଚାହିଁଲେ ଆପଣମାନେ ଏଥିରେ ଟମାଟୋ ଆଡ଼୍ କରିପାରିବେ। ସେଥିପାଇଁ ମୁଁ ଗୋଟେ ଛୋଟ ମାନେ ପୁରା କୁନି ଟମାଟୋରେ ଫାଳେ ନେଇକି ଆଡ଼୍ କରିଦେଉଛି। ଟିକେ ମାନେ ଖଟା ଖଟା ଟେଷ୍ଟ ଆସିବ ବୋଲି ଆଡ଼୍ କରିଦେଉଛି। ଏଇଟା ଆପଣମାନେ ସ୍କିପ୍ ବି କରିପାରିବେ, ଯେହେତୁ ମୋତେ ଟିକେ ଭଲ ଲାଗେ ଟମାଟୋଟା। ଟମାଟୋ ପରେ ଏବେ ଚାଲନ୍ତୁ, ଏଇଟା ହେଇଗଲାଣି, ଆମେ ଏବେ ମଟନ୍ ଆଡ଼୍ କରିବା। ତ ଆପଣମାନଙ୍କୁ ଦେଖେଇ ଦେଉଛି ମଟନ୍। ମୁଁ ମଟନ୍ରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ଯେହେତୁ ଲୁଣଟା ତା ଭିତରେ ଭେଦିବା ପାଇଁ ମୁଁ ଲୁଣଟା ଟିକେ ଗୋଳେଇକି ରଖିଥିଲି। ଏଇଟା 500 ଗ୍ରାମର ମଟନ୍। 100 ଗ୍ରାମ ମଟନ୍ରୁ ଟିକେ ପାଣି ବାହାରି ଆସିଛି। ତ ଚାଲନ୍ତୁ, ତାକୁ ଆମେ ଏବେ ଏଥିରେ ଆଡ଼୍ କରିକି ତାକୁ ବି ଭଲସେ ଗୋଳେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଏବେ ଚାଲନ୍ତୁ ତାର ପ୍ରୋସେସିଂ ଷ୍ଟାର୍ଟ କରିବା। ଆମେ ଏବେ ମାଟି ହାଣ୍ଡିରେ ବନେଇବା। ତ ମାଟି ହାଣ୍ଡି ତା ଭିତରେ ମୁଁ ରେଡ଼ି କରିଦିଏ କି 5ରୁ 10 ମିନିଟ୍ ଟିକେ ମ୍ୟାରିନେଟ୍ ହେଇକି ରହିଯାଉ। ମାଟି ହାଣ୍ଡି ବସେଇଦେଲି। ତ ଏଇଟା ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିଛି। ତ ଏଥିରେ ବହୁତ ବିରିୟାନୀ ବନେଇଛି, ତ ମଟନ୍ ବିରିୟାନୀ ବନେଇଛି। ତ ଆପଣମାନେ ଯାଇକିନା ବି ମୋ ଚ୍ୟାନେଲରେ ଦେଖିପାରିବେ। ତ ଟିକେ ହିଟ୍ ହେଇସାରିଲାଣି, ତାପରେ ଟିକେ ଘିଅ ପକେଇଦେବି, ଟିକେ ବାସ୍ନା ଆସିବା ପାଇଁ ଘିଅ ପକାଇବା ପାଇଁ। ଯେହେତୁ ଏଇଟା ମୋର ଘର ତିଆରି ଘିଅ, ଘର ତିଆରି ଘିଅ ଟିକେ ପକାଇଦେବା ତାକୁ। ତାପରେ ଚାରିପଟ ଟିକେ ଏମିତି ବ୍ରସ୍ ସାହାଯ୍ୟରେ କରିକି ତାକୁ ଆମେ ଏବେ ମଟନ୍କୁ ପକାଇଦେବା। ତ ମଟନ୍ଟା ବହୁତ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଚାରିପଟକୁ ଲଗେଇଦେଲି। ଚାଲନ୍ତୁ, ଏବେ ଆମର ମଟନ୍ ଯେଉଁ ଗୋଳେଇକି ରଖିଥିଲି, ଦେଖନ୍ତୁ, ମଟନ୍କୁ ଏବେ ଆମେ ଆଡ଼୍ କରିଦେବା। ଏଥିରେ ସବୁ ତେଲ ଫେଲ ଦିଆହେଇଛି, ତ ସେଇଥିପାଇଁ ଆଉ ଦେଖନ୍ତୁ କେତେ ସୁନ୍ଦର ତାର ଏବେଠୁ ପୁରା ବାସ୍ନା ଆସିଲାଣି, ସେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଚାଲନ୍ତୁ, ମୁଁ ଆପରେ ଗୋଟେ ଆଲୁମିନିୟମ ଫଏଲ୍ ଦେଇଦେବି। ଆଇଦର ଚାହିଁଲେ ଏଥିରେ ଅଟାର ବି ମାନେ ଦେଇପାରିବେ ଲେୟାର। ଏଟା ଟିକେ ଢକ୍କନଟା ଏମିତି ବନ୍ଦ ହେବା ପାଇଁ, ଚାପିବା ପାଇଁ ମୁଁ ଏଠି ଆଲୁମିନିୟମ ଫଏଲ୍ ଦେଇକି ସିମ୍ରେ 1 ଆୱାର ଯାଏଁ ତାକୁ ଆମେ ବସେଇଦେବା। ଦେଖନ୍ତୁ, ଏମିତି ଆଲୁମିନିୟମ ଫଏଲ୍ ଏଟାକୁ ମୁଁ ଡବଲ୍ ଲେୟାର କରିଦେଇଛି। ଡବଲ୍ ଲେୟାର କରିକି ଟିକେ ଏପଟ ସେପଟ ଚାରିପଟକୁ ଆମେ ଏମିତି ପ୍ରେସ୍ କରିଦେଇକି ତାପରେ ଆମେ ଢକ୍କନଟା ଦେଇଦେବା। ତାକୁ 1 ଆୱାର ଯାଏଁ ଛାଡ଼ିଦେବା। ସେ ମାନେ ସିମ୍ରେ ହେବ, ଯେହେତୁ ମଟନ୍ଟା ବହୁତ ଟାଇମ୍ ଲାଗେ। ତ ଏଇଟା ଆମର ସିମ୍ରେ ହେବ। ଚାହିଁଲେ ଏଠି ବି ଅଟା ଲେୟାର ଦେଇପାରିବେ, ତ ବାମ୍ଫରେ ସେ ହେବ। ହେଲା, 1 ଘଣ୍ଟା 15 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତେଲ ଉପରକୁ ବି ବାହାରି ଆସିଲାଣି। ତାକୁ ତାପରେ ଏବେ ଟିକେ ଲାଷ୍ଟରେ ଆମର ପକାଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ କଲର୍ ଆସିଯାଇଛି ତାର। ତ ମୁଁ ଟିକେ ଏଇଟା ଝୋଳ ରଖିବି, ଯେହେତୁ ଗରମ ଭାତରେ ଖାଇବି, ସେଥିପାଇଁ ଅଲରେଡ଼ି ମୁଁ ଗରମ ପାଣି ଏଥିରେ ଆଡ଼୍ କରିଦେବି। ଯେତିକି ଝୋଳ ଦରକାର ମୁଁ ରଖିକି ଟିକେ ଫୁଟେଇଦେବି। ଅଲରେଡ଼ି ବହୁତ ବଢ଼ିଆ ସେ ସିଝି ଯାଇଛି, ମୁଁ ଅଲରେଡ଼ି ଟିକେ ଟେଷ୍ଟ କରିଦେଲି। ତାପରେ ଆମେ ଲାଷ୍ଟରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ହେଇଗଲାଣି। ସିମ୍ କରିକି ମୁଁ ଯାଉଛି ଧନିଆ ପତ୍ର ଟିକେ ପକାଇଦେବି। ଧନିଆ ପତ୍ର ପକାଇଦେଲେ ଯେଉଁ ଟେଷ୍ଟ। ତାପରେ ଆମେ ଟିକେ ଏଥିରେ ଡାଲଚିନି ଗୁଣ୍ଡ ପକାଇଦେବା। ଅଲରେଡ଼ି ଡାଲଚିନି ତ ପକାଇଥିଲେ, ଫିର୍ ବି ଡାଲଚିନି ଟିକେ ମାନେ ମୁଁ ଦରସିଝା ଟିକେ ତାକୁ ଛେଚି ଦେଇକିନା ପକାଇଦେବି, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଏଇଠି ଡାଲଚିନି ବହୁତ ବଢ଼ିଆ ତାର ସ୍ମେଲଟା ଦେଇଥାଏ। ମଟନ୍ କରି ଟେଷ୍ଟି ଟେଷ୍ଟି ରେଡ଼ି। ଚାଲନ୍ତୁ ଖାଇବା। ତା ସହିତ ଆମର ଅରୁଆ ଭାତ, ସାଲାଡ଼।
ଗୋଟେ ସାଲାଡ଼ ତ ବଢ଼ିଆ ହେଇଛି, ଖାଇଦେବା। ଆପଣମାନେ ବି ବନାନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି। ଆମେ ଖାଇବୁ।
Close your eyes.
Wow! Thank you, Papa. ଆରେ, କ୍ଲୋଜ୍ your eyes କରି କ'ଣ ପାଇଲି? ଆଉ ଚକୋଲେଟ୍ ନା କହିଥିଲି, ତମ ଗିଫ୍ଟ ଆସିଛି। ବଢ଼ିଆ ହେଇଛି, ସୁପର। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚକୋଲେଟ୍ ଗିଫ୍ଟ, ଚକୋଲେଟ୍ ଡେରେ ଚକୋଲେଟ୍ ଗିଫ୍ଟ ଆସିଛି। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ବି ଘରେ ସଜେଇଥିଲି କ'ଣ। ତ ଚାଲନ୍ତୁ, ଆଗକୁ ଓପନ୍ କରି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇ ପିଇ ସାରିକି ଟିକେ ମାଉଥ୍ ଫ୍ରେଶନର୍ ଖାଉଛି, କାରଣ ନନଭେଜ୍ ବଗେରା ଖାଇସାରିଲା ପରେ ଟିକେ ମାଉଥ୍ ଫ୍ରେଶନର୍ଟା ଖାଇଲେ ଭଲ ଲାଗିବ। ତ ଆସିଗଲି ବେଡ଼ରୁମ୍କୁ, ବର୍ତ୍ତନ ବଗେରା କ୍ଲିନିଂ ବି କରିଦେଲି। ଖାଇସାରିଲା ପରେ ସବୁବେଳେ କରିଦିଏ। ଦିନେ ଦିନେ ବେଶୀ ମୁଡ୍ ନହେଲେ କରେନି, ସନ୍ଧ୍ୟା ହେବା ପୂର୍ବରୁ କରେ। ଟିକେ ରେଷ୍ଟ ନେଇକି ଆସି ସାରିଲା ପରେ ଆଉ ହଁ ନା, ତ ମଟନ୍ କରିଦେଇଥିଲି। ସେ ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ହେଇଥିଲା। ସେ ଯେଉଁ ଘିଅ ମୁଁ ଦେଇଥିଲି ଆଗ କଡ଼େଇରେ ଫାଷ୍ଟ ଗୋଟେ ଲେୟାର, ତା ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା ସେ ବାସ୍ନାଟା। ତ ଚାଲନ୍ତୁ, ସେ ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ହେଇଥିଲା। ଏଠି ଦେଖନ୍ତୁ, ମୁନମୁନ ଆସିଗଲା। ତାକୁ ଟିକେ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଶୋଇଦେବି। 3:30 ହେଲାଣି। ଟିକେ ବସିକି ବାଲକୋନି ଆମେ ତାକୁ ଷ୍ଟୋରି ଶୁଣଉଥିଲି ସବୁ। ମୁନମୁନ ବି ଟିକେ ପଢ଼ିବା ଷ୍ଟାର୍ଟ କଲାଣି। ଅଲରେଡ଼ି ତାକୁ 3 ଇୟର୍ କମ୍ପ୍ଲିଟ୍ ହେଲା। ତ ବାଣ୍ଡେରେ ଦେଖିଥିବେ, ଯେଉଁମାନେ ତ ଦେଖୁଥିବେ ସେମାନେ ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ସେମାନଙ୍କ ପାଇଁ କହିବି, ତାକୁ 3 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ତାଙ୍କର ଆଡ଼ମିସନ୍ ପାଇଁ କିଛି ଆମର ଘରେ ମାନେ ସବୁବେଳେ ଚାଲିଛି ପ୍ରୋସେସିଂ କଥା ଚାଲିଛି, କ'ଣ କେମିତି କରିବା, କେଉଁଠି ବୁଝାବୁଝି କରାହେବ। ଆଉ ଏଇ ୱିକ୍ରେ ଯାହା ସଟର୍ଡେ ସଣ୍ଡେ ଦେଖିକି ଆମେ ଯିବୁ। ମୁନମୁନ ଆଗ ଟିକେ ସ୍କୁଲ ବୁଝାବୁଝି କରି ତାକୁ ଘରେ କେତେ ଜିନିଷ ପଢ଼ଉଛି, ସେ ବି ସେଠି ଲେଖିବା ଷ୍ଟାର୍ଟ ବି କରିଦେଲାଣି। ଚାଲ, ରାଇମ୍ସ ବି ଟିକେ ଟିକେ କହିଗଲାଣି। नो बेटा, और थोड़ा सा ब्लैक ब्लैक बैक से बोल दो, सभी को सुना दो। बोलो।
Papa, Papa, Hari Hari More, Sali, Sati, Pencil, 1 2 1 2 3 1.
ବୁଝିପାରିବେନି କି ସେମାନେ, ଗବଳେଇ ଗବଳେଇ କହିଦେଉଛି।
1 2 3 4.
ସେଟା ମୁଁ ବୁଝିପାରୁଛି ଟିକେ ଟିକେ। ତ ଚାଲନ୍ତୁ, ମୁନମୁନକୁ ଏବେ ଶୋଇଦେବି। ମୋ ପାଖ କ୍ଲିପ୍ କରିଦो। ଶୋଇସିନି ଉଠି ସାରିଲା ପରେ ଆମେ ସନ୍ଧ୍ୟା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ମିଶୁଛି। କ'ଣ ହେଲା କହିଲେ, ତାପରେ ରେଷ୍ଟ ନେଇସାରିନା ଉପରୁ କପଡ଼ା ବଗେରା ବହୁତ ଶୁଖେଇଦେଲି, ତାକୁ ଆଣିଲେ। ଆଣିକି ଏବେ ଟିକେ ଚାହା ବନେଇକି, ଜଷ୍ଟ ଦେଖନ୍ତୁ, ଚାହା ବନେଇକି ଏବେ ପିଉଛି। କ୍ଷୀର ବଏଲ୍ କରୁଛି, ମୁନମୁନ କ୍ଷୀର ପିଇବ ତା ପାଇଁ। ଉଖୁଡ଼ା ଜାଣି, ଯେତେବେଳେ ମୁଁ ଓଡ଼ିଶା ଯାଇଥିଲି ଉଖୁଡ଼ା ଆଣିଥିଲି, ମୁନମୁନ ଖାଉଥିଲା ଉଖୁଡ଼ା। ଆକ୍ଚୁଆଲି ମୁଁ ସାମ୍ନାରେ ଥୋଇ ଦେଇଥିଲି, ମାନେ କିଚେନ୍ ରୁମ୍ରେ। କହିଲା, "ମାମା, ମୁଝେ ଇଏ ଖାନା ହେ।" ମୁଁ କହିଲି, ହଉ। ଆଜି ବହୁତ ଦିନ ପରେ ସେ ମାଗିଲା। ଗାଁରେ ଥିଲାବେଳେ ତାକୁ ଉଖୁଡ଼ା ଏତେ ଭଲ ଲାଗୁଥିଲା, ସେ ସବୁବେଳେ ଖାଉଥିଲା। ଆଉ ଏଇଟା ଦେଇ ହେଉନି, ଆଡ଼ୁ ସାଡ଼ୁ ସବୁ ଜିନିଷ ଦେଇଦେଲାଠୁ ଆଉ ଖାଉନି। ତ ଟିକେ ବାହାରିଛି, ଫ୍ରେଶ୍ ହେଇକି ବାହାରିଛି, ଟିକେ ମାର୍କେଟ ଯିବି ବୋଲି। ଡିମାର୍ଟ ଯିବୁ। ବାଙ୍ଗଲୋର ଡିମାର୍ଟରେ ଆମର ସବୁ ସପିଂ ହୁଏ, ମାନେ ଘର ରେସନ୍ ବଗେରା ସାମାନ। ତ ଯଦି ହେବ ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତାହେଲେ ବାହାରେ ମୁଁ ଟିକେ ଚା ପିଇଦେବି। ମୁନମୁନ କ୍ଷୀର ପିଇ ସାରିଲା ପରେ ବାହାରିବୁ। ଆଉ ଗଲେ କ'ଣ ଯଦି ହେବ, ମୁଁ ଗୋଟେ ଜିନିଷ ଦେଖିବାକୁ ଯାଉଛି, ଯଦି ସକ୍ସେସ୍ ହେଉଛି ନାହିଁ, ଯଦି ଦେଖିବାକୁ ଯାଉଛି, ଯଦି ହେଲା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଚା ବି ପିଇଦିଏ, ତାପରେ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଖାଇ ପିଇ ସାରିକି ଆମେ ଅନ୍ the ୱେରେ ବାହାରି ପଡ଼ିଲୁ ଡିମାର୍ଟ। ଏଇଟା ଆମର ପଡ଼ୁଛି ମାରାଥାଲିରେ, ଭରତୁର ରୋଡ଼ରେ। ଯେଉଁମାନେ ବାଙ୍ଗାଲୋରରେ ବିଲଙ୍ଗସ୍ କରୁଛନ୍ତି ସେମାନେ ଜାଣିଛନ୍ତି ସେ ରୋଡ଼ରେ। ସେମାନେ ଗୁଗୁଲରେ ସର୍ଚ୍ଚ କଲେ ବି ଦେଖିପାରିବେ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଆମେ ପହଞ୍ଚିଗଲୁ। ଡିମାର୍ଟ ଲେଖାଟା। क्या बेटा? मुनमुन, देखो, हाय बोल दो। देखो, मुनमुन खुशी। चलो, जाओ, बैठो, बैठ जाओ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ତ ମୋବାଇଲ ଆଲାଉ ନାହିଁ। ମୁନମୁନ ଟ୍ରଲି ଧରିକି ଚାଲିଲାଣି, ମାନେ ଭିଡ଼ିଓ ଆଲାଉ ନାହିଁ, ମୋବାଇଲ ଆଲାଉ ଅଛି, ଭିଡ଼ିଓ ଆଲାଉ। ତ ମୁଁ ଏଇଟା ବନ୍ଦ କରିକି ଭିତରକୁ ଯାଇ ସାରିଲା ପରେ ମୁନମୁନ ଧରିକି ଚାଲିଲା। ସରିଲା, ବାହାରିକି ଆସିଲୁ। ମୁଁ ଆଉ ଦେଖେଇବି, ପାର୍କିଂକୁ ଗଲେ ଦେଖେଇବି କ'ଣ ଅଣା ହେଲା କ'ଣ। ଭଲ ପପକର୍ନ ଟିକେ ଖାଇବା। ତ ଟ୍ରଲିରେ ସବୁ ଖାଇଦେବ। ସେ ଆଣିଥିଲା ତାର ମିଷ୍ଟି ଦହି। ଓକେ, ତ ମୁନମୁନ ଟିକେ ବର୍ଥଡେ ଆଗ ଷ୍ଟାର୍ଟ କରିଦେଉ, ତାପରେ ଯିବୁ ଘରେ ଗଲେ ସେୟାର କରିବି କ'ଣ ଆଣିଛି, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଚ୍ଛା ବେଟା, ଟେଷ୍ଟି ହେ ଦେଖ ତ। ତ ଚାଲନ୍ତୁ ଯିବା, ତାପରେ ଘରେ ଗଲେ କଥା ହେବା। ତ ଘରେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଖାଇ ପିଇ ସାରିକି ଆପଣମାନଙ୍କ ସହିତ ମିଶିଛି। ଆକ୍ଚୁଆଲି ଆସିଲୁ 9:40 ପାଖାପାଖି ହେଇଥିଲା। ତ ସମସ୍ତେ ଖାଇବା ପାଇଁ ପ୍ରୋଗ୍ରାମ୍ କଲୁ। ତ ତାଙ୍କ ହଜବେଣ୍ଡ ବି ଖାଇବେ, ମୁଁ ବି ଖାଇବି, ମୁନମୁନ ଖାଇବ, ସମସ୍ତେ ଖାଇବୁ। ତ ଖାଇ ପିଇ ସାରିକି ଆପଣମାନଙ୍କ ସହିତ ମିଶିଲି। ନହେଲେ କଥା ହେଲା ବେଳେ ଆସିକି ଯଦି ସାଙ୍ଗେ ସାଙ୍ଗେ କଥା ହେଲେ ପୁଣି ଲେଟ୍ ହେଇଯିବ ନା ଖାଇବା। ସେଥିପାଇଁ ମୁଁ ଖାଇବା ଆଗ ଖାଇଦେଲୁ। ସବୁ ନନଭେଜ୍ କରିଥିଲି ଯେହେତୁ ନେକ୍ସଟ ଡେ ଗୁରୁବାର, ସେଥିପାଇଁ ସବୁ ସଫା କଲି, କିଚେନ୍ ରୁମ୍ ପୁରା ସଫା କଲି, ଆସିଲି। ତ ଆପଣମାନେ ଚାଲନ୍ତୁ ଟିକେ ଗୋଟେ ସେୟାର କରିଦେବି। ମୁନମୁନ ସବୁ ଧରିକି ମୋ ପାଖରେ ଆଣିନା ରଖିଦେଲାଣି, ଦେଖନ୍ତୁ ସେୟାର କରିଦେବା ପାଇଁ। ତ ଦେଖେ, ଏଇଟା ଗୋଟେ ଏଗ୍ ଟ୍ରେ ବକ୍ସଟେ ଗୋଟେ ଆଣିଛି। ସବୁ ଡିମାର୍ଟରେ ମିଳେ, 89 ରୁପିସ୍। ଡିମାର୍ଟରେ ବଢ଼ିଆ ବଢ଼ିଆ ମାନେ ଜିନିଷ ବହୁତ ଭଲ ରିଜନେବଲ୍ ପ୍ରାଇସ୍ରେ ମିଳେ। ହଁ, ଏକ ମିନିଟ୍। ତ ଏଇଟା ଗୋଟେ ଡବାଟା ଆଣିଛି। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଥିରେ ଲେଖା ଏଥିରେ ଅଛି, ସବୁ ରଖିପାରିବ, କସ୍ମେଟିକ୍ ହଉ, ସସ୍ ବଗେରା, ଅଏଲ୍ ବଗେରା, ଯାହା ବି ତୁମର କ୍ୟାରି କରିବାର ଅଛି ଏଥିରେ ରଖିବ। ମୋତେ ଏଇଟା ଦରକାର ହେଉଥିଲା ଗୋଟେ ମୋ କିଚେନ୍ ରୁମ୍ ପାଇଁ। ଏଇଟା ଗୋଟେ ଆଣିଛି। ଏଇଟା କ'ଣ ଦେଖିକି ଜାଣିପାରୁଥିବେ, ମସଲା ଡବା। ମୋତେ ଏମିତି ଟିକେ ଅଧିକ ଥାକ ବାଲା ଖୋଜିବା ଇଚ୍ଛା ଥିଲା, ଅଧିକ ଥାକ ଧରିକି ଏମିତି ଗୋଟେ ଲାଇଟ୍ ପିଙ୍କ, ଲାଇଟ୍ ବ୍ଲୁ ଆଉ ଗୋଟେ ଘି କଲର୍ର ଥିଲା। ତ ଏଇଟା ଆଣିଥିଲି ପରେ।
हाँ, तो उनका खुला दो, ये बाबा का खुला दो।
ହଁ, ଏ ମୁନମୁନ ଦେଖେଇ ଦେଉଛି ତାର ସବୁ କେକ୍ ଅଣା ହେଇଛି। ମାନେ ସକାଳ ସ୍ନାକ୍ସ କଲାବେଳକୁ ଟିକେ କେକ୍, ନହେଲେ ଇଭିନିଂରେ ସେ ଉଠି ସାରିଲା ପରେ ଉପରକୁ ଗଲା ବେଳକୁ ଓକେ ଟିକେ କେକ୍ ଦେବା ପାଇଁ ଏଗୁଡ଼ା ସବୁ ଧରି କେକ୍ ଆଣିଛି।
Mama. This.
ଆଉ ଗୋଟେ ବାବା ଓ ବାଲା ଦେଇଦो।
ये
ଇଏ ସୁଇସ୍ ରୋଲ୍, ଏମିତି ସବୁ କେକ୍ ଧରିକି ଆସିଛି। ଏଇଟା ଗୋଟେ ବର୍ଗର ଆଣିଛି, କାଲି ଯଦି ପ୍ଲାନିଂ ହେବ ବର୍ଗର ବନା ହେବ। ଓ दिखा दो।
देखो हमारे कितना पकड़ है, कितना सारे
क्या है बेटा, बोल दो यहाँ पे, यहाँ पे बोल दो।
प्लेट
बर्गर
पकड़
कहाँ पे है बर्गर आपका?
यहाँ है।
यहाँ है।
यम यम यम।
यम यम यम। कौन खाएगा?
कुन्नू।
कौन नो खाएगा?
ऐसे खाओ के खाए।
ऐसे खाएंगे। ओके, कौन बनाएगा?
मम्मा।
मम्मा ने बनाएगा। ओके, कुन्नू खाएगी।
हाँ।
ठीक है। तो चलो, हाँ एक मिनट, प्लेट भी दिखा देती हूँ।
लेटो लेटो लेटो।
ଏମିତି ଗୋଟେ ନର୍ମାଲ ପୁରା ସିମ୍ପଲ୍ ପ୍ଲେଟ୍ ଗୋଟେ ଆଣିଛି। ଆକ୍ଚୁଆଲି ମୋତେ ଏମିତି ପୁରା ମାନେ ପ୍ଲେଟ୍ଟା ଆଉ ତା ଚାରିପଟେ ଟିକେ ଛୋଟ ଛୋଟ ଡିଜାଇନ୍ ହେଇଥିବ।
ये प्लेट पे खाए मम्मा, प्लेट पे खाया।
ହଁ, ୟାର ପ୍ରାଇସ୍ ପଡ଼ିଲା 150।
मम्मा, उसको अच्छा कहाँ रखेंगे?
ତ ଏମିତି ଦୁଇଟା ଆଣିଛି। ସେଟ୍ ଅଛି ସବୁବେଳେ, ସେଇ ଗୋଟେ ଗୋଟେ ପ୍ଲେଟ୍ ଚେଞ୍ଜେସ୍ କରିବା ଦରକାର। ଏମିତି ଟିକେ ଟିକେ ସବୁ ଜିନିଷ ଅଭିନୟ ବେଟା।
मम्मा खोलो।
ତ ମୁନମୁନ କାନ୍ଦୁଛି କେକ୍ ପାଇଁ, ତ ତାକୁ ମୁଁ ବୁଝାଉଥିଲି। ତ ଚାଲନ୍ତୁ ଏବେ କ'ଣ କହିଲେ, ଆଉ ବେଶୀ କଥା ହେବାନି। ଏମିତି ଆଉ ଟିକେ ଘରର ଜିନିଷ, ଜୁସ୍ ବଗେରା ଆଉ ପନିର, ମିଲ୍କି ମିଷ୍ଟର ପନିର ମୋତେ ଭଲ ଲାଗେ, ସେଇଥିରୁ ଆଣିଛୁ। ମହୁ ହନି ବି ଗୋଟେ ଆଣିଛୁ। ତ ମୁନମୁନ ଦେଇ ଚାଲିଛି ସେ କେକ୍ ବାହାର କରିବା ପାଇଁ। ତ ବେଶୀ କଥା ହେବାନି, ବହୁତ ଟାଇମ୍ ହେଇଗଲାଣି, ଭିଡ଼ିଓ ଏଠି ଏଣ୍ଡ କରିବା।
मम्मा।
ତ ଭିଡ଼ିଓ ଭଲ ଲାଗିଲେ କୁନୁ ବୋଲ
मम्मा, तो कहीं नहीं तो कहीं अभी।
और एक बार अच्छे से बोल दो।
Subscribe, bye bye, comment, subscribe, bye bye.
Subscribe କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ,